ରଶ୍ମିତା ତାଙ୍କ ବାପା ମାଙ୍କ ପରିବାରର ଏକମାତ୍ର ଝିଅ ଥିଲେ। ପିଲାଦିନରୁ ସେ ଯାହା ମାଗିଥିଲେ ତାହା ପାଇଥିଲେ। ତାଙ୍କ ବାପା ସହରରେ ଦୁଇଟି ଦୋକାନ କରିଥିଲେ ଏବଂ ତାଙ୍କ ମା ଘର ପରିଚାଳନା କରୁଥିଲେ। ରଶ୍ମିତାର ପ୍ରତ୍ୟେକ ଇଚ୍ଛା ପୂରଣ ହେଉଥିଲା। ତାଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହେଉଥିଲା। ଧୀରେ ଧୀରେ ତାଙ୍କ ସ୍ୱଭାବରେ ଏକ ତିକ୍ତତା ପ୍ରବେଶ କରିଥିଲା, ଏପରି ଏକ ମନୋଭାବ ଯାହା ଅନ୍ୟମାନଙ୍କୁ ହୀନ ମନେ କରୁଥିଲା। ସେ 2.5 ବର୍ଷ ପୂର୍ବରୁ ବିକାଶଙ୍କୁ ବିବାହ କରିଥିଲେ। ବିକାଶ ଏକ ଛୋଟ କମ୍ପାନୀରେ ଆକାଉଣ୍ଟାଣ୍ଟ ଥିଲେ। ତାଙ୍କର ଦରମା ଭଲ ଥିଲା, କିନ୍ତୁ ଏହା ରଶ୍ମିତାର ଖର୍ଚ୍ଚଠାରୁ କମ୍ ଥିଲା। ବିବାହର ପ୍ରଥମ ମାସରୁ ରଶ୍ମିତା ଦାବି କରିବା ଆରମ୍ଭ କରିଥିଲେ। ସେ ନୂତନ ପୋଷାକ, ମହଙ୍ଗା ପ୍ରସାଧନ ସାମଗ୍ରୀ, ବ୍ରାଣ୍ଡେଡ୍ ଜିନିଷ ସବୁକିଛି ଚାହୁଁଥିଲେ। ବିକାଶ ଚୁପଚାପ ଯୋଗାଇ ଦେଉଥିଲେ। ସେ ବିଶ୍ୱାସ କରୁଥିଲେ ଯେ ସ୍ୱାମୀର କର୍ତ୍ତବ୍ୟ ହେଉଛି ତାଙ୍କ ସ୍ତ୍ରୀଙ୍କୁ ଖୁସି ରଖିବା। ସେ ଯେଉଁ ଟଙ୍କା ସଞ୍ଚୟ କରିଥିଲେ ତାହା ଖର୍ଚ୍ଚ ହେଉଥିଲା। ଭବିଷ୍ୟତ ପାଇଁ ସେ ଯେଉଁ ଟଙ୍କା ସଞ୍ଚୟ କରିଥିଲେ ତାହା ଆଜି ଖର୍ଚ୍ଚ ହେଉଥିଲା। କିନ୍ତୁ ରଶ୍ମିତା ଚିନ୍ତା କଲେ ନାହିଁ। 6 ମାସ ପରେ କହିଲେ, ମୁଁ ଏକ ନୂତନ ଗାଡ଼ି ଚାହୁଁଛି। ପ୍ରତିଦିନ ଏକ ଅଟୋ ରିକ୍ସାରେ ତାଙ୍କ ବାପା ମାଙ୍କ ଘରକୁ ଯିବା ଗ୍ରହଣୀୟ ନୁହେଁ। ବିକାଶ ବୁଝାଇଲେ ଯେ ତାଙ୍କ ପାଖରେ ଏବେ ଏତେ ସଞ୍ଚୟ ନାହିଁ, ଟିକିଏ ଅପେକ୍ଷା କର, ଆମେ ଲୋନ୍ ନେବା। ରଶ୍ମିତାର ମୁହଁ ଲାଲ ହୋଇଗଲା। ତୁମର ଓଜନ କ'ଣ? ମୋ ବାପା ମୋତେ ତୁମକୁ ଦେଇଥିଲେ। ଏହା ତୁମର ଭାଗ୍ୟ ଥିଲା, ନଚେତ୍ ମୁଁ କେବେ ତୁମ ଭଳି ଲୋକଙ୍କୁ ଭେଟି ନଥାନ୍ତି। ବିକାଶ କିଛି କହିଲେ ନାହିଁ। 2 ମାସ ପରେ ବିକାଶ ଲୋନ୍ ନେଇ ରଶ୍ମିତାକୁ ଗାଡ଼ି କିଣିଦେଲା। ରଶ୍ମିତା ଖୁସି ଥିଲା, କିନ୍ତୁ କେବଳ 2 ସପ୍ତାହ ପାଇଁ। ତାପରେ ଏକ ନୂତନ ଦାବି ଉଠିଲା, ମୋତେ ପ୍ରତି ମାସରେ ପାର୍ଲର ଯିବାକୁ ପଡ଼ିବ ଏବଂ ହଁ, ମୋର ପୋଷାକ ବଜେଟ୍ ବୃଦ୍ଧି କରିବାକୁ ପଡ଼ିବ। ବିକାଶର ବାପା ମା ଗାଁରେ ରହୁଥିଲେ। ସେମାନେ ବୃଦ୍ଧ ଥିଲେ ଏବଂ ପ୍ରତି ମାସରେ ଅଳ୍ପ କିଛି ଟଙ୍କା ଆବଶ୍ୟକ କରୁଥିଲେ। ଗୋଟିଏ ଦିନ ବିକାଶ ସାହସ ସଂଗ୍ରହ କରି କହିଲା, ରଶ୍ମିତା, ମୋତେ ମୋ ବାପା ମାଙ୍କୁ ମଧ୍ୟ ଟଙ୍କା ପଠାଇବାକୁ ପଡ଼ିବ। ଆମେ କ'ଣ ଟିକେ କମ୍ ଖର୍ଚ୍ଚ କରିପାରିବାନି? ରଶ୍ମିତା ହସିଲା, କିନ୍ତୁ ତା ହସ ତିକ୍ତତାରେ ପରିପୂର୍ଣ୍ଣ ଥିଲା। ତୁମର ବାପା ମା ଗାଁରେ ରୁହନ୍ତି। ସେମାନେ ସେଠାରେ ସବୁକିଛି ମାଗଣାରେ ପାଆନ୍ତି। ମୋର ଆବଶ୍ୟକତା ଅଧିକ ଗୁରୁତ୍ୱପୂର୍ଣ୍ଣ। ବିକାଶର ହୃଦୟ ଭାଙ୍ଗିଗଲା, କିନ୍ତୁ ସେ ତଥାପି କିଛି କହିଲା ନାହିଁ। ସେ ତା ବାପା ମାଙ୍କୁ କମ୍ ଟଙ୍କା ପଠାଇବା ଆରମ୍ଭ କଲା। ଯେତେବେଳେ ତାଙ୍କ ମା ତାଙ୍କୁ ଫୋନ୍ କଲେ, ସେ ବାହାନା କଲେ। ଆଉ ଏକ ବର୍ଷ ବିତିଗଲା। ବିକାଶଙ୍କ ସମସ୍ତ ସଞ୍ଚୟ ସରିଗଲା। ତାଙ୍କ ଭଉଣୀର ବିବାହ ପାଇଁ ସେ ଯେଉଁ ଟଙ୍କା ସଞ୍ଚୟ କରିଥିଲେ ତାହା ମଧ୍ୟ ରଶ୍ମିତାର ହବି ପାଇଁ ଖର୍ଚ୍ଚ ହୋଇଗଲା। ସେ ଏବେ ସେ ଋଣରେ ବୁଡ଼ି ଯାଉଥିଲେ। ତାପରେ ଗୋଟିଏ ଦିନ ରଶ୍ମିତା ଏକ ବିସ୍ଫୋରଣ ଘଟାଇଲା। ବିକାଶ, ମୁଁ ତୁମଠାରୁ ଛାଡ଼ପତ୍ର ଚାହୁଁଛି। ବିକାଶ ଆଶ୍ଚର୍ଯ୍ୟ ହୋଇଗଲା। କାହିଁକି? ମୁଁ ତୁମର ସବୁ କଥା ଶୁଣିଛି। ରଶ୍ମିତା ଥଣ୍ଡା ସ୍ୱରରେ କହିଲା, ଏହା ହିଁ ସମସ୍ୟା। ତୁମର କୌଣସି ଶକ୍ତି ନାହିଁ। ମୋ ବାପା କୁହନ୍ତି ତୁମେ ଜଣେ ଦୁର୍ବଳ ଲୋକ। ମୁଁ ତୁମ ପରି ଜଣେ ନିର୍ଜୀବ ବ୍ୟକ୍ତିଙ୍କ ସହିତ ରହିବାକୁ ଚାହୁଁନାହିଁ। ବିକାଶ ହାତ ଯୋଡ଼ିଲା, ରଶ୍ମିତା, ଦୟାକରି ଆମେ ସବୁକିଛି ସଜାଡ଼ି ପାରିବା। କିନ୍ତୁ ରଶ୍ମିତା ଜିଦ୍ ଧରି ବସି ରହିଲା। ସେ ତାଙ୍କ ବାପାଙ୍କୁ ଫୋନ୍ କରି ଘରେ ଝଡ଼ ସୃଷ୍ଟି କଲା। ରଶ୍ମିତାର ବାପା ବିକାଶଙ୍କୁ ଧମକ ଦେଇଥିଲେ ଯେ ଯଦି ସେ ତାଙ୍କୁ ଛାଡ଼ପତ୍ର ନ ଦିଅନ୍ତି, ତେବେ ସେ ପୋଲିସ ମାମଲା ରୁଜୁ କରିବେ। 1.5 ମାସ ଝଗଡ଼ା ପରେ ବିକାଶ ହାର ମାନିଲେ। ଛାଡ଼ପତ୍ର ଚୂଡ଼ାନ୍ତ ହେଲା। ରଶ୍ମିତା ଖୁସିରେ ତାଙ୍କ ବାପା ମାଙ୍କ ଘରକୁ ଗଲେ। ବିକାଶ ତାଙ୍କର ସମସ୍ତ ଦାମୀ ସମ୍ପତ୍ତି ସହିତ ଏକା ରହିଗଲେ। ତାଙ୍କ ପାଖରେ ଟଙ୍କା, ଜିନିଷପତ୍ର କୌଣସି ଆଶା ନଥିଲା। କିନ୍ତୁ ସେହି ରାତିରେ ଯେତେବେଳେ ସେ ତାଙ୍କ ଖାଲି ଫ୍ଲାଟରେ ବସିଥିଲେ, ତାଙ୍କ ମନରେ ଏକ ଧାରଣା ଆସିଥିଲା। ସେ ତାଙ୍କର ପୁରୁଣା ଫାଇଲ୍ ବାହାର କରି କିଛି ଡକୁମେଣ୍ଟ ଖୋଜିବାକୁ ଲାଗିଲେ। ପ୍ରଥମ ଥର ପାଇଁ ତାଙ୍କ ମୁହଁରେ ଏକ ଅଦ୍ଭୁତ ହସ ଦେଖାଗଲା ଏବଂ ଏହା ପଛରେ କାରଣ ଥିଲା ସବୁକିଛି ପରିବର୍ତ୍ତନ କରିବାକୁ। ଛାଡ଼ପତ୍ର ପରେ ରଶ୍ମିତାର ଜୀବନ ପୂର୍ବ ପରି ଚାଲିଗଲା। ତାଙ୍କ ବାପା ମାଙ୍କ ଘରେ କୌଣସି ଜିନିଷର ଅଭାବ ନଥିଲା। ସକାଳେ ବିଳମ୍ବରେ ଉଠିବା, ଅପରାହ୍ନରେ ବନ୍ଧୁମାନଙ୍କ ସହିତ ବୁଲିବା ଏବଂ ସନ୍ଧ୍ୟାରେ କିଣାକିଣି କରିବା ତାଙ୍କର ନିତିଦିନିଆ କାର୍ଯ୍ୟ ଥିଲା। ସେ ଅନୁଭବ କଲେ ଯେ ସେ ବିକାଶଙ୍କୁ ଦୂର କରି ଠିକ୍ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ଦିନ ତାଙ୍କ ବନ୍ଧୁ ରେଖା ପଚାରିଲେ, ତୁମେ କ'ଣ ଖୁସି ନା ଏବେ? ରଶ୍ମିତା କିଛି ନ ଭାବି ଉତ୍ତର ଦେଲେ, ବିଲକୁଲ। ସେହି ଦୁର୍ବଳ ଲୋକ ସହିତ ରହିବା ମୋର ଜୀବନକୁ ନଷ୍ଟ କରୁଥିଲା। ଏବେ ମୁଁ ମୁକ୍ତ। କିନ୍ତୁ ସ୍ୱାଧୀନତା ସହିତ କିଛି ପ୍ରଶ୍ନ ଉଠିଲା। ରଶ୍ମିତା ଏବେ 30 ବର୍ଷ ପାଖାପାଖି ହୋଇଗଲା। ସମାଜରେ ଲୋକମାନେ ଗପସପ ଆରମ୍ଭ କଲେ।
ତାଙ୍କ ବାପା ମଧ୍ୟ ଚିନ୍ତିତ ହେବା ଆରମ୍ଭ କଲେ। ରଶ୍ମିତା ଏବେ ପୁନଃ ବିବାହ କରିବା ବିଷୟରେ ବିଚାର କରିବା ଉଚିତ। ତାଙ୍କ ବାପା ଗୋଟିଏ ଦିନ କହିଲେ। ରଶ୍ମିତା ମୁହଁ ବୁଲାଇଲା, "ବାପା, ଏତେ ଶୀଘ୍ର ନାହିଁ। ମୁଁ ଯେତେବେଳେ ସଠିକ୍ ଲୋକ ପାଇବି, ଦେଖିବି।" ମାସ ବିତିଗଲା ଏବଂ ରଶ୍ମିତାର ବାପା ଅନେକ ପ୍ରସ୍ତାବ ଆଣିଲେ। କିନ୍ତୁ ପ୍ରତ୍ୟେକ ଥର ରଶ୍ମିତା କୌଣସି ନା କୌଣସି ବାହାନା ଦେଖାଇ ମନା କରିଦେଉଥିଲେ। କାହାର ଦରମା କମ୍ ଥିଲା, କାହାର ରୂପ ଅପ୍ରୀତିକର ଥିଲା, କାହାର ଘର ଛୋଟ ଥିଲା। ରଶ୍ମିତାଙ୍କର ଦାବି ଆକାଶ ଛୁଆଁ ଥିଲା। ଏହି ସମୟରେ ବିକାଶଙ୍କ ଜୀବନ ପରିବର୍ତ୍ତନ ହେଉଥିଲା। ଛାଡ଼ପତ୍ର ପରେ ସେ ଶାନ୍ତ ହୋଇଯାଇଥିଲେ, କିନ୍ତୁ ସେ ହାର ମାନନ୍ତି ନାହିଁ। ସେ ନିଜ ଚାକିରିରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା ଆରମ୍ଭ କଲେ। ସେ ଓଭରଟାଇମ୍ କାମ କରିବା ଆରମ୍ଭ କଲେ, ଅତିରିକ୍ତ ପ୍ରକଳ୍ପ ଗ୍ରହଣ କଲେ। ଧୀରେ ଧୀରେ ସେ ତାଙ୍କର ଋଣ ପରିଶୋଧ କରିବାକୁ ଲାଗିଲେ। 6 ମାସ ପରେ ବିକାଶ ତାଙ୍କ କମ୍ପାନୀରେ ପଦୋନ୍ନତି ପାଇଲେ। ତାଙ୍କର ଦରମା ବଢ଼ିଗଲା। ସେ ତାଙ୍କ ବାପା ମାଆଙ୍କୁ ଟଙ୍କା ପଠାଇବା ଆରମ୍ଭ କଲେ ଏବଂ ସେମାନଙ୍କୁ କ୍ଷମା ମାଗିଲେ। ଗୋଟିଏ ଦିନ ବିକାଶଙ୍କ ଅଫିସରେ ଏକ ବଡ଼ ମିଟିଂ ହୋଇଥିଲା। ସହରର ଅନେକ ବ୍ୟବସାୟୀ ଉପସ୍ଥିତ ଥିଲେ। ରଶ୍ମିତାଙ୍କ ବାପା ମଧ୍ୟ ସେହି ମିଟିଂରେ ଥିଲେ। ରଶ୍ମିତାଙ୍କ ବାପା ବିକାଶଙ୍କୁ ଦେଖିଲେ। ପ୍ରଥମେ ସେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତାପରେ ଯେତେବେଳେ ସେ ପାଖକୁ ଚାହିଁଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ମିଟିଂ ପରେ ରଶ୍ମିତାଙ୍କ ବାପା ବିକାଶଙ୍କୁ କହିଲେ, "ତୁମେ ଏଠାରେ କ'ଣ କରୁଛ?" ବିକାଶ ନମ୍ରତାର ସହିତ ଉତ୍ତର ଦେଲେ, "ମୁଁ ଏଠାରେ ଜଣେ ସହାୟକ ପରିଚାଳକ। କମ୍ପାନୀ ମୋତେ ବର୍ତ୍ତମାନ ପ୍ରମୋଟ କରିଛି।" ରଶ୍ମିତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯାହାକୁ ଦୁର୍ବଳ ଏବଂ ଅକ୍ଷମ ବୋଲି ଭାବୁଥିଲେ, ସେ ଏବେ ଭଲ ପଦବୀରେ ଅଛନ୍ତି। ଘରକୁ ଫେରିବା ପରେ ରଶ୍ମିତାର ବାପା ତାଙ୍କୁ ଏହା କହିଲେ। ପ୍ରଥମେ ରଶ୍ମିତା ବିଶ୍ୱାସ କରିନଥିଲେ। ତାପରେ ସେ ଭାବିଲେ, ହୁଏତ ବିକାଶ ଏକ ଛୋଟ ପଦୋନ୍ନତି ପାଇଛନ୍ତି। କିନ୍ତୁ ପରବର୍ତ୍ତୀ କିଛି ସପ୍ତାହ ମଧ୍ୟରେ ରଶ୍ମିତା ବିଭିନ୍ନ ସୂତ୍ରରୁ ବିକାଶ ବିଷୟରେ ଶୁଣିବାକୁ ଲାଗିଲେ। ଜଣେ ବନ୍ଧୁ କହିଲେ ଯେ ସେ ତାଙ୍କୁ ଏକ ମହଙ୍ଗା ରେଷ୍ଟୁରାଣ୍ଟରେ ଦେଖିଛନ୍ତି। ଅନ୍ୟ ଜଣେ କହିଲେ ଯେ ବିକାଶ ଏକ ନୂତନ କାର୍ ଗାଡ଼ି କିଣିଛନ୍ତି। ରଶ୍ମିତାର ମନ ହଲିବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, ହୁଏତ ସେ ଏକ ତରବର ନିଷ୍ପତ୍ତି ନେଇଥିଲା। ବିକାଶ ଏବେ ଏକ ଭଲ ସ୍ଥିତିରେ ଥିଲା। ଯଦି ସେ ତାଙ୍କ ସହିତ ରହିଥାନ୍ତେ, ତେବେ ସେ ମଧ୍ୟ ଏସବୁ ପାଇଥାନ୍ତେ। ଗୋଟିଏ ସନ୍ଧ୍ୟାରେ ରଶ୍ମିତା ତାଙ୍କ ବନ୍ଧୁଙ୍କ ସହ ଏକ ମଲରେ ଥିଲେ। ସେତେବେଳେ ସେ ବିକାଶଙ୍କୁ ଦେଖିଲେ। ବିକାଶ ଏକା ନଥିଲା, ତାଙ୍କ ମା ତାଙ୍କ ସହିତ ଥିଲେ। ବିକାଶ ତାଙ୍କ ମା ପାଇଁ ପୋଷାକ କିଣୁଥିଲେ ଏବଂ ସେମାନେ ହସୁଥିଲେ ଏବଂ କଥା ହେଉଥିଲେ। ରଶ୍ମିତାର ହୃଦୟ ପୋଡ଼ିଗଲା। ତାଙ୍କୁ ମନେ ପଡ଼ିଲା ଯେ ସେ ବିକାଶଙ୍କ ମାଙ୍କ ବିଷୟରେ କିପରି ଖରାପ କଥା କହିଥିଲେ। ସେ ତାଙ୍କୁ ଟଙ୍କା ପଠାଇବାକୁ କିପରି ବାରଣ କରୁଥିଲେ। ଏବେ ବିକାଶ ତାଙ୍କ ମାଆଙ୍କୁ ସେ ସବୁ ଦେଉଥିଲେ, ଯାହା ରଶ୍ମିତା କେବେ ତାଙ୍କୁ ଦେବାକୁ ଚାହୁଁନଥିଲେ। ଘରକୁ ଫେରି ରଶ୍ମିତା ତାଙ୍କ ରୁମ୍ରେ ଚୁପଚାପ ବସିଥିଲେ। ପ୍ରଥମ ଥର ପାଇଁ ସେ ତାଙ୍କର ଭୁଲ ବୁଝିପାରିଲେ। କିନ୍ତୁ ଏବେ ସେ କ'ଣ କରିପାରିବେ? ଛାଡ଼ପତ୍ର ହୋଇଯାଇଥିଲା। ବିକାଶ ଆଗକୁ ବଢ଼ିଥିଲେ। ରଶ୍ମିତା ଭାବିଲେ, ହୁଏତ ସେ ବିକାଶଙ୍କ ସହ କଥା ହୋଇପାରିବେ। ହୁଏତ ସେ ଆଉ ଏକ ସୁଯୋଗ ପାଇପାରିବେ। ସେ ବିକାଶର ନମ୍ବର ପାଇଲେ, ଯାହା ତାଙ୍କ ଫୋନରେ ସେଭ୍ ଥିଲା। ସେ ତିନିଥର ଡାଏଲ୍ କଲେ ଏବଂ ସେ ତିନିଥର କାଟିଦେଲେ। ସେ ସାହସ ସଂଗ୍ରହ କରିପାରିଲେ ନାହିଁ। ତାପରେ ପରଦିନ ସେ ଶେଷରେ ବିକାଶକୁ ମେସେଜ କଲେ, "ହାଏ, କେମିତି ଅଛ?" ବିକାଶର ଉତ୍ତର 3 ଘଣ୍ଟା ପରେ ଆସିଲା। ଏହା କେବଳ ଗୋଟିଏ ଶବ୍ଦ ଥିଲା, "ଠିକ୍ ଅଛି।" ରଶ୍ମିତା ଜାଣିଥିଲା, ବିକାଶ ଆଉ ପୂର୍ବ ବିକାଶ ନୁହେଁ। ରଶ୍ମିତାର ମନ ସମ୍ପୂର୍ଣ୍ଣ ଅସ୍ଥିର ଥିଲା। ବିକାଶର ଥଣ୍ଡା ଉତ୍ତର ତାକୁ ରାତି ସାରା ଶୋଇବାକୁ ଦେଲା ନାହିଁ। ସେ ପରଦିନ ସକାଳେ ପୁଣି ମେସେଜ କଲା, "ମୁଁ ତୁମକୁ ଭେଟିବାକୁ ଚାହୁଁଛି। ମୋତେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ପଡ଼ିବ।" ଏଥର ବିକାଶ ସନ୍ଧ୍ୟାରେ ଉତ୍ତର ଦେଲା, "କାହିଁକି?" ରଶ୍ମିତା ମିଛ କହିଲା, "ମୋତେ କିଛି କାଗଜପତ୍ର ବିଷୟରେ ଆଲୋଚନା କରିବାକୁ ପଡ଼ିବ।" ବିକାଶ ଏକ କାଫେର ଠିକଣା ଏବଂ ପରଦିନ ସନ୍ଧ୍ୟା 4ଟା ସମୟ ପଠାଇଲେ। ରଶ୍ମିତା ସ୍ୱତନ୍ତ୍ର ପ୍ରସ୍ତୁତି କଲା। ସେ ଏକ ମହଙ୍ଗା ଶାଢ଼ୀ ପିନ୍ଧିଲା ଏବଂ ମେକଅପ୍ କଲା। ସେ ନିଶ୍ଚିତ ଥିଲା ଯେ ବିକାଶ ପୁଣି ତାଙ୍କୁ ଦେଖି ତରଳିଯିବ। ସର୍ବୋପରି ସେ ସବୁବେଳେ ତାଙ୍କ ସମସ୍ତ କଥାରେ ରାଜି ହୋଇଯାଇଥିଲା। କାଫେରେ ପହଞ୍ଚି ରଶ୍ମିତା ବିକାଶଙ୍କୁ ପୂର୍ବରୁ ବସିଥିବା ଦେଖିଲା। ସେ ସାଧାରଣ ପୋଷାକ ପିନ୍ଧିଥିଲେ, କିନ୍ତୁ ତାଙ୍କ ମୁହଁରେ ଏକ ଭିନ୍ନ ଆତ୍ମବିଶ୍ୱାସ ପ୍ରତିଫଳିତ ହେଉଥିଲା। ସେ ପୂର୍ବପରି ଭୟଭୀତ ମନେ ହେଉନଥିଲା। "ବସିଯାଅ," ବିକାଶ ହସି ନ ଦେଇ କହିଲା। ରଶ୍ମିତା ବସି କଫି ଅର୍ଡର କଲା। ତାପରେ ସେ ସଙ୍କୋଚ କରି କହିଲା, ତୁମେ କିପରି ଅଛ? ମୁଁ ଭଲ ଅଛି। ତୁମେ କେଉଁ କାଗଜପତ୍ର ବିଷୟରେ କଥା ହେବାକୁ ଚାହୁଁଥିଲ? ବିକାଶ ସିଧା ପ୍ରସଙ୍ଗକୁ ଆସିଲା। ରଶ୍ମିତା ସତ୍ୟ କହିବାକୁ ନିଷ୍ପତ୍ତି ନେଲା। ପ୍ରକୃତରେ ମୁଁ ତୁମ ସହିତ କଥା ହେବାକୁ ଚାହୁଁଥିଲି। ମୁଁ ଶୁଣିଲି ତୁମର ଜୀବନ ଭଲ ଚାଲିଛି। ବିକାଶ ପାଣିର ଏକ ଢୋକ ପିଇଲା। ହଁ, ପରମେଶ୍ୱରଙ୍କୁ ଧନ୍ୟବାଦ। ଦେଖ ବିକାଶ, ରଶ୍ମିତା ନରମ ସ୍ୱରରେ କହିଲା, ହୁଏତ ଆମେ ଏକ ତରବର ନିଷ୍ପତ୍ତି ନେଇଥିଲୁ। ଆମେ ପୁଣି ଚେଷ୍ଟା କରିପାରିବା। ବିକାଶଙ୍କ ଆଖିରେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇଗଲା। ତାପରେ ସେ ଶାନ୍ତ ହୋଇଗଲେ। ରଶ୍ମିତା, ତୁମେ କାହିଁକି ଭାବୁଛ ମୁଁ ରାଜି ହେବି? ରଶ୍ମିତା ମଧୁର ସ୍ୱରରେ କହିଲା, ଆମେ ସ୍ୱାମୀ ସ୍ତ୍ରୀ ଥିଲେ। ମୁଁ ଦୁର୍ଘଟଣାବଶତଃ ମୁଁ ତୁମକୁ ବୁଝିପାରିଲି ନାହିଁ। ଏବେ ମୁଁ ବୁଝିପାରୁଛି। ବିକାଶ ହସିଲା, କିନ୍ତୁ ତାର ହସ ତିକ୍ତ ଥିଲା। ବୋଧଗମ୍ୟତା। ନା, ତୁମେ ବୁଝିପାରିଲ ଯେ ମୋ ପାଖରେ ଏବେ ଟଙ୍କା ଅଛି। ରଶ୍ମିତାର ମୁହଁ ଲାଲ ହୋଇଗଲା। ଯଦି ତାହା ନୁହେଁ, ତେବେ ଏହାର ଅର୍ଥ କ'ଣ? ବିକାଶ ପଚାରିଲା। ଯେତେବେଳେ ମୁଁ ତୁମର ପ୍ରତ୍ୟେକ ଇଚ୍ଛା ପାଳନ କରୁଥିଲି, ତୁମର ପ୍ରତ୍ୟେକ ଇଚ୍ଛା ପୂରଣ କରୁଥିଲି, ସେତେବେଳେ ତୁମେ କହିଥିଲ ଯେ ମୋର କୌଣସି ଶକ୍ତି ନାହିଁ। ତୁମେ ଭୁଲିଗଲ ଯେ ତୁମେ ମୋ ବାପା ମାଆଙ୍କୁ କିପରି ଦେଖୁଥିଲ। ରଶ୍ମିତାର ଆଖି ଲୁହରେ ଭରିଗଲା। ମୁଁ ଭୁଲ କରିଛି, ଦୟାକରି ମୋତେ କ୍ଷମା କର। ବିକାଶ ତାର ବ୍ୟାଗ୍ ଉଠାଇ ଏକ ଲଫାଫା ବାହାର କରି ଟେବୁଲ ଉପରେ ରଖିଲା। ଏହାକୁ ଦେଖ। ରଶ୍ମିତା ଥରି ଥରି ହାତରେ ଏହାକୁ ଖୋଲିଲା। ଏଥିରେ କିଛି ଡକୁମେଣ୍ଟ ଥିଲା। ଯେତେବେଳେ ସେ ପଢ଼ିବା ଆରମ୍ଭ କଲା, ରଶ୍ମିତାର ମୁହଁ ମଳିନ ହୋଇଗଲା। ଏହା କ'ଣ? ସେ ଠୁକ୍ ଠୁକ୍ ହୋଇ ପଚାରିଲା। ତୁମେ ଖର୍ଚ୍ଚ କରିଥିବା ସମସ୍ତ ଟଙ୍କାର ସମ୍ପୂର୍ଣ୍ଣ ହିସାବ। ବିକାଶ ଶାନ୍ତ ଭାବରେ ଉତ୍ତର ଦେଲା। ପ୍ରତି ମାସର ବିବରଣୀ, ପ୍ରତ୍ୟେକ କ୍ରୟ ବିଲ୍, ପ୍ରତ୍ୟେକ ଋଣ ରସିଦ, ସବୁକିଛି ରଖିଲେ। ରଶ୍ମିତା ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ। କାଗଜପତ୍ରରେ ସ୍ପଷ୍ଟ ଭାବରେ ଲେଖାଥିଲା, 4 ଲକ୍ଷ ଟଙ୍କା ଗାଡ଼ି ପାଇଁ, 6 ଲକ୍ଷ ଟଙ୍କା ଅଳଙ୍କାର ପାଇଁ ଏବଂ 1 ଲକ୍ଷ ଟଙ୍କା ପୋଷାକ ଏବଂ ପାର୍ଲର ପାଇଁ। ମୋଟ 11 ଲକ୍ଷ ଟଙ୍କା। ତୁମେ ଏସବୁ କାହିଁକି ରଖିଲ? ରଶ୍ମିତା ଭୟଭୀତ ହୋଇଗଲେ। ବିକାଶ ଉତ୍ତର ଦେଲେ, କାରଣ ମୁଁ ଜାଣିଥିଲି ଯେ ତୁମକୁ ଗୋଟିଏ ଦିନ ଏହାର ଆବଶ୍ୟକତା ପଡ଼ିବ। ଛାଡ଼ପତ୍ର ସମୟରେ ମୁଁ କିଛି ମାଗିନଥିଲି, କାରଣ ମୁଁ ଚାହୁଁନଥିଲି ଯେ ବିବାଦ ବଢ଼ାଇବାକୁ। କିନ୍ତୁ ଆଇନଗତ ଭାବରେ ତୁମେ ସବୁ ମୋତେ ଫେରାଇ ପାରିବ। ରଶ୍ମିତାର ନିଶ୍ୱାସ ପ୍ରଶ୍ୱାସ ଦ୍ରୁତ ହୋଇଗଲା। ମୋ ପାଖରେ ଏତେ ଟଙ୍କା କେଉଁଠି? ଏହା ତୁମର ସମସ୍ୟା, ବିକାଶ କହିଲା। ମୁଁ କୋର୍ଟ ଯିବାକୁ ଚାହୁଁନାହିଁ, କିନ୍ତୁ ଯଦି ତୁମେ ମୋ ଜୀବନକୁ ଫେରିବାକୁ ଚେଷ୍ଟା କର, ତେବେ ମୋତେ ଏହି ପଦକ୍ଷେପ ନେବାକୁ ପଡ଼ିବ। ରଶ୍ମିତା କାନ୍ଦିବାକୁ ଲାଗିଲା। ଦୟାକରି ବିକାଶ, ଏହା କର ନାହିଁ। ବିକାଶ ଠିଆ ହେଲା। ରଶ୍ମିତା, ତୁମେ ମୋତେ କେବଳ ଏକ ATM ଭାବିଥିଲ। ଯେତେବେଳେ ଟଙ୍କା ସରିଗଲା, ତୁମେ ମୋତେ ଫୋପାଡ଼ି ଦେଇଗଲ। ଏବେ ମୁଁ ମୋ ଜୀବନ ଯେପରି ଚାହୁଁଛି ସେହିପରି ବଞ୍ଚୁଛି। ମୋ ମା ଖୁସି, ମୋ ବାପା ଖୁସି ଏବଂ ମୁଁ ଖୁସି। ତୁମେ ମଧ୍ୟ ତୁମ ଜୀବନରେ ଖୁସି ରୁହ। ଏହା କହି ବିକାଶ ଚାଲିଗଲେ। ରଶ୍ମିତା ସେଠାରେ କାନ୍ଦି କାନ୍ଦି ବସିଲା। ସେ ବିକାଶର ଚତୁରତାକୁ ବୁଝିପାରିଥିଲା। ସେ ସବୁ କିଛି ଦସ୍ତାବିଜ କରିସାରିଥିଲା। ଏବେ ଯଦି ରଶ୍ମିତା କୌଣସି ପଦକ୍ଷେପ ନିଏ, ତେବେ ସେ ଆଇନଗତ ସମସ୍ୟାରେ ପଡ଼ିପାରେ। ଯେତେବେଳେ ରଶ୍ମିତା ଘରକୁ ଫେରି ତାଙ୍କ ବାପାଙ୍କୁ ଏହି ବିଷୟରେ କହିଲେ, ସେ ମଧ୍ୟ ଚୁପ୍ ରହିଲେ। ସେ ବୁଝିପାରିଲେ ଯେ ବିକାଶ ଏବେ ଦୁର୍ବଳ ନୁହେଁ, ବରଂ ବୁଦ୍ଧିମାନ। ରଶ୍ମିତା ସେହିଦିନ ପରେ ବିକାଶଙ୍କ ସହିତ କେବେ ଯୋଗାଯୋଗ ଆଉ କରିନଥିଲେ। ତାଙ୍କ ଜୀବନ ସମାନ ରହିଗଲା, ଫମ୍ପା ଏବଂ ଏକାକୀ। ସେ ତାଙ୍କର ଭୁଲ ବୁଝିପାରିଲେ, କିନ୍ତୁ ବହୁ ଡେରି ହୋଇଯାଇଥିଲା। ବିକାଶ ଆଗକୁ ବଢ଼ିଗଲେ ଏବଂ ପଛକୁ ଫେରି ଚାହିଁବାର କୌଣସି ଇଚ୍ଛା ନଥିଲା। ବିକାଶ ତାଙ୍କ ଜୀବନକୁ ପୁନଃ ନିର୍ମାଣ କରିଥିଲେ, କିନ୍ତୁ ରଶ୍ମିତା, ଯିଏ ତାଙ୍କ ସୌନ୍ଦର୍ଯ୍ୟ ଏବଂ ତାଙ୍କ ପିତାଙ୍କ ଧନ ସମ୍ପତ୍ତି ଉପରେ ଗର୍ବ କରୁଥିଲେ, ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଆପଣ କ'ଣ ଭାବନ୍ତି, ବିକାଶଙ୍କ ନିଷ୍ପତ୍ତି ଠିକ୍ ଥିଲା? ଦୟାକରି ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।